3 बजे उठे सो जोगी, 4 बजे उठे सो त्यागी, 5 बजे उठे सो भोगी, उसके बाद जो भी उठे बाकी सब रोगी। ସାମାନ୍ୟ ଜୀବନର ସୁଖ ବି ଯଦି ଭୋଗ କରିବାକୁ ଅଛି, ତାହେଲେ 5 ସୁଦ୍ଧା ଉଠିଯିବାକୁ ପଡ଼ିବ। ଆଉ ଡେରି ଶୋଇଲେ ସେ ନିଦ୍ରା ଅହିତ ନିଦ୍ରା ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ ଆଜିର ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି। ଏମିତି ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କରିଚାଲିଛେ। ଦୈନନ୍ଦିନ ଜୀବନରେ ପ୍ରତିଦିନ ଯାହା ଆମର ଆବଶ୍ୟକତା ଅଛି, କିନ୍ତୁ ସେ ଆବଶ୍ୟକତାକୁ ନେଇ ଆମ ଭିତରେ ଅନେକ ପ୍ରଶ୍ନ, ଅନେକ ଆଶଙ୍କା, ଅନେକ ଭୟ ସୃଷ୍ଟି ହେଇଛି, ଆଉ ତାର ଆମେ ସମାଧାନ ଖୋଜିଛେ ଏଇ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁରେ ବାବାଜୀ ସନତ ସୁଜାତାନନ୍ଦ ମହାରାଜଙ୍କ ନିକଟରୁ। ଆଜି ବି ଆମମାନଙ୍କ ଗହଣରେ ଆପଣଙ୍କ ସମସ୍ୟାର ସରଳ ସମାଧାନ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ନମସ୍ୟ ପୂଜ୍ୟାସ୍ପଦ ବେଦାଚାର୍ଯ୍ୟ ସନତ ସୁଜାତାନନ୍ଦଜୀ ମହାରାଜ। ଆସନ୍ତୁ ବାବାଜୀଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗତ ଅଧ୍ୟାୟରୁ ଆଉ ଚାରିଟା ପ୍ରଶ୍ନ ମୋ ପାଖରେ। ଆପଣ କହିଲେ ପିଲାମାନଙ୍କ ପାଇଁ ନିଦ ଦରକାର, ଶୋଇଲେ ଘରେ ଗାଳି ଦେଉଛନ୍ତି। ଆପଣ ଏଠି ଓଲଟା, ମୁଁ କହିଲି ବାବାଜୀ କହିଛନ୍ତି ମୁଁ ଶୋଇବି, ମୋ ଭଳିଆ ଅନେକ ଭାଇ ଭଉଣୀ ଶୋଇବାକୁ ଚାହୁଁଥିବେ। ଆପଣ କହୁଛନ୍ତି, ଆପଣ କହିଲେ ଶୋଇବା ଦରକାର, ଆମେ କହିଲେ ଆମେ ଶୋଇବୁ, ଘରେ କହିଲେ ଜଲ୍ଦି ଉଠିକି ପାଠ ପଢ଼। ଆଚ୍ଛା, ଶୋଇବା ଦ୍ୱାରା ଆମର ସ୍ମୃତିଶକ୍ତି ବଢ଼େ ନା ସ୍ମୃତିଶକ୍ତି କମେ?
ଦୁଇଟା କଥା।
ତାର ୟା ମଧ୍ୟରେ ସମ୍ପର୍କ କ'ଣ?
ନିଦ୍ରାର ସ୍ମୃତି ସହିତ ଗୂଢ଼ ସମ୍ପର୍କ ଅଛି।
ସିଧାସଳଖ।
ସିଧାସଳଖ ଗୂଢ଼ ସମ୍ପର୍କ ଅଛି। ଆମେ ଯଦି ଗଭୀର ନିଦ୍ରାରେ ନ ଶୋଇଲେ, ତାହେଲେ ଆମେ ଯେଉଁ କଥା ଗୁଡ଼ିକ ଦେଖିଲେ, ପଢ଼ିଲେ, ଶୁଣିଲେ, ଜାଣିଲେ, ଏ କଥା ଗୁଡ଼ିକ ଆମର ଦୀର୍ଘକାଳିକ ସ୍ମୃତିରେ ଆଉ ସଞ୍ଚିତ ହେବନି। ଯେମିତି ହାର୍ଡ଼ୱେର୍ ଆପଣ କହୁଛନ୍ତି, ବାସ୍, ଏଥିରୁ ଯାଇକି ସି ଫାଇଲରୁ ଯାଇକି ଡି
ଗୋଟେ ରମ୍ ଆଉ ଗୋଟେ ର୍ୟାମ୍। ରାଣ୍ଡମ୍ ଆକ୍ସେସ୍ ମେମୋରି ଯାଇକି ରମ୍ରେ ରହିବ, କମ୍ପ୍ୟୁଟରରେ ଆମର।
ରହିବ। ସିଏ ହେଲା ଦୀର୍ଘକାଳିକ ମେମୋରି, ହଁ, ଦୀର୍ଘକାଳିକ ସ୍ମୃତି। ଇଏ ହେଲା ସ୍ୱଳ୍ପ ମିଆଦୀ ସ୍ମୃତି। ତ ଠିକ୍ ସେଇଭଳି ପିଲାଟି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ିଲା, ସେ ସବୁ ପାଠ ତାର ସ୍ୱଳ୍ପ ମିଆଦୀ ସ୍ମୃତିରେ ରହିଲା। ଏଇଟା ପରୀକ୍ଷା ସମୟରେ ଚଳିବ, କିନ୍ତୁ ବର୍ଷ ସାରା ନୁହଁ। ବର୍ଷ ସାରା ଯଦି ବିଳମ୍ବିତ ରାତିରେ ପଢ଼ିବ, ପିଲା ରୋଗିଣା ହେଇଯିବ, ସ୍ମୃତି ରହିବନି। ସ୍ମୃତି ପାଇଁ ଆମର ମାନେ ଯେଉଁ ଏମ୍ସ ଦିଲ୍ଲୀରେ ୟାକୁ ନେଇକି, ନିଦ୍ରା ଆଉ ସ୍ମୃତିକୁ ନେଇକି ଆମର ଡାକ୍ତର ବନ୍ଧୁ ପ୍ରଫେସର ଭାରତ କୃଷ୍ଣ ଖୁଣ୍ଟିଆ ୟାକୁ ନେଇକି ଗବେଷଣା କରୁଥିଲେ। ସିଏ ଏହାର ମାନେ ପେପର ବି ପ୍ରେଜେଣ୍ଟ କରିଛନ୍ତି ଯେ ଯାହା ଆୟୁର୍ବେଦରେ କୁହାହେଇଛି ଏ କଥା ସତ୍ୟ ଯେ ଆମକୁ ଗଭୀର ନିଦ୍ରାରେ ଶୋଇବାକୁ ପଡ଼ିବ ଯଦି ଆମକୁ ଦୀର୍ଘକାଳ ସ୍ମୃତି ରକ୍ଷା କରିବାକୁ ଅଛି। ତେଣୁ ଆମକୁ ରାତି 9 ସୁଦ୍ଧା ଶୋଇଯିବାକୁ ପଡ଼ିବ। ଆଉ ଆମର ନିଦ୍ରାର ମାତ୍ରା ଅନୁସାରେ ଯାହାକୁ ଯେତିକି ଦରକାର ସେ ଅନୁସାରେ 3 ବା 4 ସୁଦ୍ଧା ଉଠିଯିବାକୁ ପଡ଼ିବ। ଆମର ସ୍ୱାମୀ ଶିବାନନ୍ଦ କହନ୍ତି, 3 बजे उठे सो जोगी, 4 बजे उठे सो त्यागी, 5 बजे उठे सो भोगी, उसके बाद जो भी उठे बाकी सब रोगी। ସ୍ୱାମୀ ଶିବାନନ୍ଦ ସିଏ ବି MBBS ଡାକ୍ତର ଥିଲେ, ତ ତାଙ୍କ ଆଶ୍ରମରେ ସିଏ ଏଇଭଳି କହୁଥିଲେ। ତ ତେଣୁ 3 4ଟାକୁ ସିଏ ଇଚ୍ଛାଧୀନ ରଖିଥିଲେ ଉଠିବାକୁ, କିନ୍ତୁ ସାମାନ୍ୟ ଜୀବନର ସୁଖ ବି ଯଦି ଭୋଗ କରିବାକୁ ଅଛି, ତାହେଲେ 5 ସୁଦ୍ଧା ଉଠିଯିବାକୁ ପଡ଼ିବ। ଆଉ ଡେରି ଶୋଇଲେ ସେ ନିଦ୍ରା ଅହିତ ନିଦ୍ରା ହେଇଯିବ, ରାକ୍ଷସ ନିଦ୍ରା ହେଇଯିବ। ତେଣୁ ସେଥିପାଇଁ ଆମର ସ୍ମୃତିକୁ ରକ୍ଷା କରିବା ପାଇଁ ଆମକୁ ଶୀଘ୍ର ଶୋଇବାକୁ ପଡ଼ିବ।
ଖାଲି ଶୀଘ୍ର ଶୋଇବା ଦ୍ୱାରା ସ୍ମୃତି ରକ୍ଷା ହେବ ନା ସ୍ମୃତିକୁ ଆହୁରି ପରିବର୍ତ୍ତନ କରିବା, ତାକୁ ଆହୁରି ସଚେତନ କରିବା, ତାକୁ ଆହୁରି ଜାଗ୍ରତ କରିବା ପାଇଁ ଆଉ କ'ଣ କ'ଣ ସଚେତନତା ଆବଶ୍ୟକତା ଅଛି?
ଆମର ଯେଉଁ ମେଧା, ଇଣ୍ଟେଲିଜେନ୍ସ, ଯେଉଁ ମେଧାର ତିନିଟା ମୁଖ ଫାସେଟ୍, ଧି, ଧୃତି, ସ୍ମୃତି। ଧି ହେଉଛି ଗ୍ରହଣାତ୍ମକ ବୁଦ୍ଧି, ଯିଏ କଥାଟିକୁ ଚଟାପଟ ବୁଝିଯାଏ, ଇମିଡ଼ିଏଟଲି ବୁଝିଗଲା, ସିଏ ହେଲା ଧି। ଧୃତି ଯିଏ ଧାରଣାତ୍ମକ ବୁଦ୍ଧି, ଯିଏ ତାକୁ ଧରିକି ରଖିଲା ବ୍ରେନ୍ରେ।
ଆଚ୍ଛା, ପ୍ରଥମେ ଗ୍ରହଣ କରାଗଲା ଧୀରେ,
ଗ୍ରହଣ କଲା ଧୀରେ, ତାକୁ ରଖିଲା ଧୃତିରେ,
ଧୃତିରେ,
ତାପରେ ସ୍ମୃତି ଉପଯୁକ୍ତ ସମୟରେ ମନେ ପକେଇକି ସଭାରେ କହିଦେବ, ସିଏ ହେଲା ସ୍ମୃତି, ପ୍ରୟୋଗାତ୍ମକ ବୁଦ୍ଧି।
ମାନେ ପ୍ରୟୋଗାତ୍ମକକୁ ଆସିଗଲା,
ତେଣୁ ଧୀ, ଧୃତି, ସ୍ମୃତି, ଇଏ ଯେଉଁ ତିନିଟା ମେଧାର ମାନେ ତିନିଟା ଫ୍ୟାସେଟ୍ ବା ମୁହଁ, ତିନିଟା ମୁଖ, ତିନିଟା ଦିଗ, ଇଏ ହେଲା ଇଏ ସମୁଦାୟ ମିଶିକି ମେଧା। ତ ଏଇ ଯେଉଁ IQ ବା ଇଣ୍ଟେଲିଜେନ୍ସ ଯାହା ଆପଣ ତାକୁ କହିବେ ମେଧା, ୟା ପାଇଁ ଆୟୁର୍ବେଦରେ ସମୁଦାୟ କଥାକୁ ମାନେ ଦୃଷ୍ଟି ଦିଆହେଇଛି। ଜଣକର ଶରୀରର ମାନେ ତାର ହଜମ ଶକ୍ତି ବି ଠିକ୍ ହେଉଥିବା ଦରକାର, ଅନ୍ୟାନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବା ଦରକାର, ତା ସହିତ ତାର ସୁଖ ନିଦ୍ରାଟା, ହିତ ନିଦ୍ରାଟା ହେଉଥିବା ଦରକାର। ଏତିକି ପରେ ସିଏ ସଂଯତ ରହିଥିବା ଦରକାର, ତାର ବ୍ରହ୍ମଚର୍ଯ୍ୟ ପାଳନ ହେଉଥିବ, ତା ସହିତ ସେ ପ୍ରାଣାୟାମ ଟିକେ ଅଭ୍ୟାସ କରୁଥିବେ, ତାଦ୍ୱାରା ବର୍ଣ୍ଣ, ସ୍ୱର, ସ୍ମୃତି ଏସବୁ ରହିବ। ତାପରେ ବି ଆୟୁର୍ବେଦ କେତେ ଗୁଡ଼ିଏ ରସାୟନ ସେବନ କରିବା ପାଇଁ କହନ୍ତି। ଯେଉଁ ଧରାଯାଉ ହେଲା ଥାଲକୁଡ଼ି ବା ଯେଉଁ ମଣ୍ଡୁକପର୍ଣ୍ଣି, ତାକୁ ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମରେ କହନ୍ତି ତାକୁ ଖାଇବା ପାଇଁ। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଆଶ୍ରମରେ ଗୋଟେ ବାଧ୍ୟତା କରିଦେଇଛନ୍ତି, ପ୍ରତ୍ୟେକ ଦିନ ଉଠିବ ସକାଳେ ଥାଲକୁଡ଼ି ପତ୍ର ଖାଇବ। ତ ତାଦ୍ୱାରା କ'ଣ ହୁଏ ନା ଅମ୍ଳପିତ୍ତ ରୋଗ ଯେଉଁ ଏସିଡ଼୍ ସିଏ ନଷ୍ଟ ହୁଏ, ତା ସହିତ ସ୍ମୃତି ରକ୍ଷା ହୁଏ। ବ୍ରାହ୍ମୀ ହେଲା, ମଣ୍ଡୁକପର୍ଣ୍ଣି ହେଲା, ଗୁଡ଼ୁଚି ଯେଉଁଟା ଗିଲୋଇ ଜୁସ୍ ନାଁରେ ବହୁତ ପ୍ରସିଦ୍ଧ କରିଦେଲେ ବାବା ରାମଦେବ, ତ ସିଏ ତାର ଗୁଡ଼ାଏ କାମ। ସିଏ ଆମର ଯକୃତକୁ ରକ୍ଷା କରୁଛି, ଲିଭରକୁ, ଇମ୍ୟୁନୋ ମଡୁଲେଟର, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, କ୍ୟାନ୍ସରରେ ତାକୁ ଦେଉଛନ୍ତି। ତା ସହିତ ଗୁଡ଼ୁଚିର ଆଉ ଗୋଟିଏ ସ୍ୱଭାବ ହେଲା, ସିଏ ହେଉଛି ମାନେ ସ୍ମୃତିକୁ ବଢ଼ାଏ, ସ୍ମୃତି ରସାୟନ। ତ ଗୁଡ଼ୁଚି, ବଚା, ଅଶ୍ୱଗନ୍ଧା, ଜ୍ୟୋତିଷ୍ମତି। ଜ୍ୟୋତିଷ୍ମତି ଓଡ଼ିଶାର ବନବାସୀ ଅଞ୍ଚଳରେ ପ୍ରଚୁର ମାତ୍ରାରେ ଅଛି। ଗୋଟିଏ ଲତାଟେ, ତାକୁ ବନବାସୀମାନେ ପିଙ୍ଗୁ କହନ୍ତି। ପିଙ୍ଗୁ ତେଲ କହିକି ସେମାନେ ତାକୁ ବିକ୍ରି କରୁଥାନ୍ତି। ସେ ପିଙ୍ଗୁ ତେଲ ଆଣିକି ଆମେ ଯଦି ମାନେ ଛୋଟ ପିଲାଙ୍କୁ 4 4 ଡ୍ରପ୍ କପେ କ୍ଷୀରରେ ଦେବୁ, ତାଙ୍କର ବଢ଼ିଆ ତୀକ୍ଷ୍ଣ ମେଧା ଶକ୍ତି ହେବ। ଆଉ ବଡ଼ ଲୋକ ହେଲେ ଆଉ ଟିକେ ମାତ୍ରା ବଢ଼େଇବେ, 8 ଡ୍ରପ୍, 12 ଡ୍ରପ୍ ଏଇଭଳି ହିସାବରେ 12 ବିନ୍ଦୁ ହିସାବରେ ନେବେ। ତ ରାତିରେ ଶୋଇଲା ବେଳକୁ କପେ ନଖ ଉଷୁମ କ୍ଷୀରରେ ପକେଇକି ଖାଇବେ, ଅଥବା ଯଦି ଆବଶ୍ୟକ ହୁଏ ତାହେଲେ ସକାଳ ସନ୍ଧ୍ୟା ଦୁଇ ଓଳି ବି ନିଆଯାଇପାରେ। ତ ପିଙ୍ଗୁର ସଂସ୍କୃତ ନାଁ ହେଉଛି ଜ୍ୟୋତିଷ୍ମତି, ଅର୍ଥାତ୍ ସ୍ମୃତିର ଜ୍ୟୋତି ସେ କରିଦେବ ବ୍ରେନ୍ରେ। ତ ଏଇଭଳି ଭାବରେ ଆୟୁର୍ବେଦରେ ରସାୟନ ଗୁଡ଼ିକୁ ଦିଆହେଇଛି। ଆଉ ପ୍ରାଣାୟାମ କରିବାକୁ କୁହାହେଇଛି। ପ୍ରାଣାୟାମ କରାଯାଇପାରେ ଯୋଗଶାସ୍ତ୍ର ଅନୁସାରେ। ଗୋଟେ ତ୍ରାଟକ କ୍ରିୟା ଅଛି। ଯେଉଁ ତ୍ରାଟକ କ୍ରିୟା ଅଛି, ଆପଣ ସିଧାସଳଖ ବସିବେ, ଆପଣଙ୍କ ଚକ୍ଷୁ ସମ୍ମୁଖରେ ଗୋଟିଏ ଦୀପଟେ ଜଳି ରହିବ, ମାଟି ଦୀପଟେ ଜଳୁଥିବ। ଆପଣ
ଯାହାକୁ ପାଶ୍ଚାତ୍ୟରେ କ୍ୟାଣ୍ଡେଲ, ମହମବତୀ ନେଇକି କରିବା,
ମହମବତୀରେ କରୁଛନ୍ତି। ଆମେ ଦୀପ ଭାବରେ ଯେଉଁଠି ମାନେ ଖରାଦିନ ଫ୍ୟାନ୍ ଘୁରେଇବାକୁ ପଡ଼ିବ, ସେଠି ଗୋଟେ ଇଣ୍ଡିକେଟର ଲାଇଟ୍ରେ ବି ଚଳେଇବା କାମ। ନହେଲେ ଯଦି ଗ୍ରୀଷ୍ମ ବିବର୍ଜିତ ଅନ୍ୟ ସମୟ ଅଛି, ତାହେଲେ ଆମେ ଦୀପଶିଖାଟେ ଜାଳିବା। ସେ ନିଷ୍କମ୍ପ ଦୀପଶିଖାକୁ ନିଷ୍ପଲକ ନୟନରେ, ପଲକ ପଡ଼ିବ ନାହିଁ, ନିଷ୍ପଲକ ନୟନରେ ଏକ ଲୟରେ ଚାହିଁ ରହିବେ ଯେତେ ସମୟ ପର୍ଯ୍ୟନ୍ତ ଆପଣ ଚାହିଁ ରହିପାରୁଛନ୍ତି। ଯେତେବେଳେ ଆଖି ବଥା କଲା, ସେତେବେଳେ ଆପଣ ଆଖି ବନ୍ଦ କରିବେ, ଦୁଇ ପାପୁଲି ଘଷିବେ, ଯେଉଁ ତାପ ଉତ୍ପନ୍ନ ହେବ ସେଇଥିରେ ଦୁଇ ଆଖିକୁ ଏମିତି ସେକିଦେବେ। ସେକିଲା ପରେ ଧୀରେ ଧୀରେ ଆଖି ଖୋଲିବେ। ୟାକୁ କହନ୍ତି ଯୋଗର ଷଟ୍କ୍ରିୟା ଭିତରେ ଗୋଟାଏ, ଇଏ ହେଲା ତ୍ରାଟକ। ତ୍ରାଟକ ମାନେ ରକ୍ଷା କରେ। ଏଥିରେ କେତେ ଗୁଡ଼ିଏ କଥା ହୁଏ। ପ୍ରଥମ କଥା ତ ସ୍ମୃତି ହୁଏ, ଦ୍ୱିତୀୟ କଥା ହେଉଛି ଧୈର୍ଯ୍ୟ ବୃଦ୍ଧି ହୁଏ, ତୃତୀୟ କଥା ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ବଢ଼େ। ଆପଣ ତ୍ରାଟକ ଅଭ୍ୟାସ କରନ୍ତୁ। ଆପଣ ଏଇ ଯେଉଁ ମାଙ୍କଡ଼ ଫାଙ୍କଡ଼ ଗୁଡ଼ାଏ ଆପଣଙ୍କୁ ଆସି କାମୁଡ଼ି ଦେଉଛନ୍ତି, ରାମ୍ପୁଡ଼ି ଦେଉଛନ୍ତି, ଆପଣ ତାଙ୍କ ଖାଲି ତାଙ୍କ ଦୃଷ୍ଟିରେ ଦୃଷ୍ଟି ମିଶାଇବେ, ସେ ବିଲକୁଲ ଆପଣଙ୍କ ପାଖକୁ ଆସିବେନି। ହିଂସ୍ର ଜୀବମାନଙ୍କ କବଳରୁ ସାଧୁ ସନ୍ଥ ବାବାଜୀମାନେ ଏଇ ଉପାୟରେ ରକ୍ଷା ପାଉଥିଲେ ବଣ ଜଙ୍ଗଲରେ। ସେମାନେ ତ୍ରାଟକ ଅଭ୍ୟାସ କରୁଥିଲେ, ତା ସହିତ ତପସ୍ୟାର ବଳ ରହିଲା। ତ ସେମାନଙ୍କ ସହିତ କେବଳ ରେଟିନାରେ ରେଟିନା, ଆଖିରେ ଆଖି ମିଶେଇକି ଆପଣ କେବଳ ତାକୁ ନିଷ୍ପଲକ ନୟନରେ, ଅପଲକ ତାକୁ ଖାଲି ଦେଖିବେ। ତାର ବି ଭୟ ଅଛି ନା, ବାଘର ବି ଫାଗକୁ ଭୟ ଅଛି। ସେଇଠୁ ବାଘ ହାଇ ମାରେ, ତାର ପଚା ହାଇରେ ଆପଣ ଯଦି ପଲକ ପକାଇଦେଲେ ସେଇ ସମୟରେ ସେ ଆପଣଙ୍କୁ ଝାମ୍ପ ଦିଏ। ତ ସେଥିପାଇଁ ତ୍ରାଟକ ଅଭ୍ୟାସ ସେମାନେ କରୁଥାନ୍ତି। ତ୍ରାଟକ ଦ୍ୱାରା ଏତେ ସବୁ କଥା ହେଇପାରେ, ତା ସହିତ ନିଜର ସ୍ମୃତି ବି ରକ୍ଷା ହେଇପାରେ। ତେଣୁ ସ୍ମୃତି ରକ୍ଷା ପାଇଁ ଆମେ ରାତିରେ ଶୀଘ୍ର ଶୋଇବା, ଆୟୁର୍ବେଦୋକ୍ତ ରସାୟନ ଗୁଡ଼ିକୁ ଖାଇବା, ଯୋଗରୁ ଶୀତଳୀ ଶୀତକାରୀ ପ୍ରାଣାୟାମ କରିବା, ଆଉ ଯେଉଁ ଆମର ଅଛି ଅନୁଲୋମ ବିଲୋମ, ଇଏ ଅନୁଲୋମ ବିଲୋମ ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ଇଡ଼ା ବା ପିଙ୍ଗଳା, ଏ ଦୁଇଟା ନାଡ଼ିର ଯେଉଁ ବାୟୁର ତାର କ'ଣ ହୁଏ, ପ୍ରାଣାୟାମ ବା ସଙ୍ଗତି ବା ସଂହତି ଦେହରେ କୋଷ ସ୍ତରରେ ଏ ଯେଉଁ କଫ ପଙ୍ଗୁ, ପିତ୍ତ ପଙ୍ଗୁ, ପଙ୍ଗବହ ମଳଧାତବ ବାୟୁନା ଯତ୍ର ନିୟନ୍ତି ତତ୍ର ଧାବନ୍ତି ମେଘବତ। ଏ ଯେଉଁ ସବୁ ଆମେ ଯାହା ଖାଇଲୁ ହଜମ ହେଇଗଲା ପରେ ଯେଉଁ ଖାଦ୍ୟରସ, ଭିଟାମିନ୍, ଯାହା ସବୁ ଖାଦ୍ୟ ପ୍ରାଣ ଆପଣ ଯାହା କହିବେ, ଏସବୁ ପୋଷକ ତତ୍ତ୍ୱ ସେ କାହା ମାଧ୍ୟମରେ ଯିବେ? ରକ୍ତ ମାଧ୍ୟମରେ ଯିବେ। ଆମେ ତାକୁ ଯଦି ଆଉ ଟିକେ ମଲିକୁଲାର ଲେଭେଲକୁ ନେଇଯିବା, ଆଣବିକ ସ୍ତରକୁ, ସେ ଅକ୍ସିହିମୋଗ୍ଲୋବିନ୍ ଦ୍ୱାରା ପରିବାହିତ ହେବେ ସବୁ ଟିସୁକୁ। ତାହେଲେ ତାକୁ ଠେଲିକି ନେଉଛି କିଏ? ବାୟୁ ତତ୍ତ୍ୱ ନେଉଛି, ଅକ୍ସିହିମୋଗ୍ଲୋବିନ୍, ଅକ୍ସିଜେନ୍ ମିଶିଲା ନା ତା ସହିତ। ତେଣୁ ପ୍ରାଣାୟାମ କରିବା ଦ୍ୱାରା ଆମକୁ ଏଇଠି ଯେଉଁ ବ୍ଲଡ଼ ବ୍ରେନ୍ ବାରିୟର ଅଛି, ମାନେ ରକ୍ତର ପ୍ରବେଶ ନାହିଁ ସେଠିକି, ତ ସେଠିକି ଯିଏ ଯିବ ବ୍ରେନ୍ର ଯେଉଁ କୋଷ ଗୁଡ଼ିକୁ, ମସ୍ତିଷ୍କ କୋଷ ଗୁଡ଼ିକୁ କିଏ ଯିବ? ସେ ସୂକ୍ଷ୍ମ ଅଣୁ ପରମାଣୁ ଗୁଡ଼ିକ ଯିବେ। ତ ତେଣୁ ଆମେ ଏଇ ପ୍ରାଣାୟାମ ଅଭ୍ୟାସ କରିବା, ଆଉ ତା ସହିତ ରସାୟନ ସେବନ କଲୁ, ଯେଉଁ ଗୁଡ଼ୁଚି ହଉ, ଯେଉଁ ଗିଲୋଇ ବା ଅଶ୍ୱଗନ୍ଧା ବା ବଚା ବା ପିଙ୍ଗୁ ତେଲ, ବାଦାମ ତେଲରେ ବି ହୁଏ, ତା ସହିତ ଆମର ବ୍ରାହ୍ମୀ, ଥାଲକୁଡ଼ି, ଏସବୁ, ୟା ଦ୍ୱାରା କ'ଣ ହେବ ନା ଆମର ସ୍ମୃତି ଶକ୍ତିର ବୃଦ୍ଧି ହେବ। ଆଉ ତାର ମୂଳରେ ରହିଲା ନିଦ୍ରା। ଆମର ଯେଉଁ ଅଭିଭାବକମାନଙ୍କୁ ଅନୁରୋଧ କରିବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ପିଲାକୁ ଜମା ଚାପ ଦେବେନି, ଏଇ ରାତି 12ଟା ଯାଏଁ ପଢ଼ିବୁ, ସବୁ ଟାସ୍କ ସାରିବୁ, ଶୋଇବୁ। ତା ଦ୍ୱାରା କିଛି ଲାଭ ହେବନି। ଆପଣ ପିଲାକୁ ଶୀଘ୍ର ଶୁଆଇ ଦିଅନ୍ତୁ ଏବଂ ତାକୁ ଶୀଘ୍ର ଉଠେଇ ଦିଅନ୍ତୁ। ଆପଣ ନିଜେ ତାକୁ ଉଠେଇ ଦିଅନ୍ତୁ। ଦେଲେ କ'ଣ ହେବ? ଦୁଇଟା କଥା ଆପଣଙ୍କୁ ଲାଭ ହେବ। ପିଲାଦିନେ କ'ଣ ହୁଏ? କଫ ରୋଗ ଅଧିକ ହୁଏ। ପିଲା ବୟସଟା କଫର ସମୟ। ତେଣୁ ପିଲାଙ୍କୁ କଫଜନିତ ବ୍ୟାଧି ହେବନି। କଫରୁ ମନ୍ଦାଗ୍ନି ହୁଏ। ମନ୍ଦାଗ୍ନି ହେଲେ ସବୁ ସେଇଠୁ ଅସୁବିଧା ହେଲା, ପିଲା ଖାଇଲାନି ଆଜ୍ଞା, ଆମର ପିଲା ଦୁର୍ବଳ ହେଇଯାଉଛି, ସେସବୁ କଥା ହେବନି। ପିଲା ଯଦି ଶୀଘ୍ର ଶୋଇଲା, ଶୀଘ୍ର ଉଠିଲା, ତାହେଲେ ଆପଣଙ୍କର ପିଲାକୁ ମନ୍ଦାଗ୍ନି ହେବାର ନାହିଁ, କଫଜନିତ ବ୍ୟାଧି ହେବାର ନାହିଁ। ଦ୍ୱିତୀୟ କଥା, ଆପଣଙ୍କୁ ମାଗଣାରେ ମିଳିଲା ତାର ଦୀର୍ଘସ୍ଥାୟୀ ସ୍ମୃତି। ସେ ଭୋର ସମୟ ଖାଲି ତାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଇଛି। ବିଗତ ଘନ ନିଶୀଥେ ପ୍ରାତରୁତ୍ଥାୟ ନିତ୍ୟମ ପିବତି ଖଳୁଜନର ଘ୍ରାଣ ରନ୍ଧ୍ରେଣ ବାରି ସଭବତି ମତି ପୂର୍ଣ୍ଣ ଚକ୍ଷୁଷା ତାର୍କ୍ଷ୍ୟ ତୁଲ୍ୟ ବଳି ପଳିତ ବିହୀନ ସର୍ବରୋଗୈର୍ବିମୁକ୍ତ। ହଁ, ଖାଲି ଭୋର ସମୟରେ ଉଠିକି ଉଷାପାନର ଅଭ୍ୟାସ, ପାଣିଟାକୁ ନାକ ଦେଇକି ଜଣେ ଯଦି କିଏ ପିଇବାକୁ ଅଭ୍ୟାସ କରିଦେଲେ, ଜଳ ନେତି, ନେତି କ୍ରିୟା ଯୋଗରେ ଅଛି, ୟାକୁ ଆୟୁର୍ବେଦରେ ଏଇ ପ୍ରକାର ଉଷାପାନରେ କୁହାହେଇଛି।
ନେତି ଯାହାକୁ କହୁଛନ୍ତି।
ଆଗେ ଜଳନେତି ଅଭ୍ୟାସ କରିଦେବେ ଜଣେ ଯୋଗଗୁରୁଙ୍କ ଦ୍ୱାରା, ଯିଏ ଯୋଗ ଜାଣିଥିବେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳନେତି ଶିଖିଯିବେ, ତାପରେ ନିଜେ କରିବେ ଉଷାପାନ। ଉଷାପାନ କରିବା ଦ୍ୱାରା କ'ଣ ହେବ? ଉଷାରେ ଉଠିଲେ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କଲେ, ସ୍ନାନ କରିକି ଅର୍ଘ୍ୟ ଦେଲେ, ତାପରେ ଆପଣ ଉଷାପାନ କଲେ କ'ଣ ହେବ ନା ସଭବତୀ ମତିପୂର୍ଣ୍ଣ, ମାନେ ଖୁବ୍ ମେଧା ହେବ। ଚକ୍ଷୁଷା ତାର୍କ୍ଷ୍ୟ ତୁଲ୍ୟ, ଗରୁଡ଼ ସମାନ ଦୃଷ୍ଟି ଶକ୍ତି ହେବ, ଆଖିରେ ଚଷମା ଲଗେଇବାକୁ ପଡ଼ିବନି। ମୋ ବାପା 90 ବର୍ଷର ବୃଦ୍ଧ, ଚଷମା ଲଗେଇବାକୁ ପଡ଼ୁନାହିଁ। ମୋର ଜେଜେ ବାପା ତିଆରି କରିଛନ୍ତି ବାପାଙ୍କ ଜନ୍ମ ଜାତକ ତାଳପତ୍ର, ତାକୁ ଆମକୁ ଧରିକି ଜବକାଚ ଧରିକି ପଢ଼ିବାକୁ ପଡ଼ୁଛି। ଅଥଚ ଏତେ ସୁନ୍ଦର ଗୋଲ, ଏତେ ଛୋଟ ଅକ୍ଷର ସେ ଲେଖିଛନ୍ତି ସେତେବେଳେ ସମୟରେ, ଭାବି ହେବନି କେମିତି। ଯେଉଁ ଚକ୍ଷୁଷା ତାର୍କ୍ଷ୍ୟ ତୁଲ୍ୟ, ଆମର ଅଭ୍ୟାସ ଗୁଡ଼ିକ ଆମକୁ ଧୀ, ଧୃତି, ସ୍ମୃତି ଏଥିରେ ପ୍ରଖର କରାଏ। ତେଣୁ ଆମକୁ ଆମ ଜୀବନର ଚର୍ଯ୍ୟା ଗୁଡ଼ିକୁ ସେଥିପାଇଁ ଦୃଢ଼ କରିବାକୁ ଆୟୁର୍ବେଦରେ ନିର୍ଦ୍ଦେଶ ଦିଆଯାଇଛି।
ଆପଣ କହିଲେ ନିଦ୍ରା ସଠିକ ରଖିବା, ଆମେ ସଠିକ ରସାୟନ ଖାଇବା ଏବଂ ପ୍ରାଣାୟାମ କରିବା, ଯାହାଦ୍ୱାରା ଆମର ଧୀଶକ୍ତି ବା ସ୍ମୃତି ସୁସ୍ଥ ରହିବ।
ନିଦ୍ରା
କିନ୍ତୁ ଆମେ ଯେଉଁ ସାଧାରଣ ଜନଜୀବନ ଆମେ ଯେଉଁ ଖାଦ୍ୟ ଖାଉଛେ ପ୍ରତିଦିନ, ତା ଦେହରେ କ'ଣ ସଚେତନତା ଅବଲମ୍ବନ କରିପାରିବା?
ହଁ, ଆମ ଖାଦ୍ୟ ଖାଇବାରେ ଆମର ସ୍ମୃତିକାରକ ଖାଦ୍ୟ ଭିତରେ ଆମର ଯେତିକି ସବୁ ଡ୍ରାଏ ଫ୍ରୁଟ୍ସ ଆସିଲା, ଯେତିକି ମଞ୍ଜି ଜାତୀୟ ଯେଉଁ କାଜୁ ହେଲା କି ବାଦାମ ହେଲା, ଇଏ ଆଖରୋଟ ହେଲା, ଏସବୁ ଜିନିଷ ଗୁଡ଼ିକ ସ୍ମୃତିକାରକ। ତେବେ ଆମ ସାଧାରଣ ଗାଁ ଗହଳିର ଜିନିଷ ଭିତରେ ସଜନା ପରି ଆଉ କେହି ନାହିଁ। ଶିଗ୍ରୁ, ମଧୁଶିଗ୍ରୁ ନାଁରେ ସଂସ୍କୃତରେ ବର୍ଣ୍ଣନା ଅଛି, ଯେଉଁଟାକୁ ଆମେ କହୁଛୁ ସଜନା। ଆଉ ମିଠା ସଜନାଟାକୁ ଆମର ଗଞ୍ଜାମ ବ୍ରହ୍ମପୁରରେ କହୁଛନ୍ତି ମୁନିକା ବା ମୁନିଗା। ସେ ମୁନିଂ ପ୍ରତି ଗଚ୍ଛତି ଇତି ମୁନିଗା ବା ଛୋଟ ମୁନିଟିଏ, ତେଣୁ ମୁନିକା ଯାହା ବୁଝାଯାଇପାରେ। ତ ମୁନି ଭଳି ସ୍ମୃତି ଶକ୍ତି ରକ୍ଷା କରେଇ ପାରିବ, ରକ୍ତଚାପ ରୋଗରୁ ରକ୍ଷା କରେଇ ପାରିବ, ତେଣୁ ସେ ଗୋଟେ ମୁନି ତୁଲ୍ୟ ସେ ଗଛ। ତେଣୁ ସିଏ ସଜନା, ସଜନାର ଶାଗ, ସଜନାର ଛୁଇଁ। ଜଣେ ଭେଟନାରୀ ବିଶେଷଜ୍ଞ ବହି ଲେଖିଛନ୍ତି, ଓୟୁଏଟିରେ ଅଛନ୍ତି ଭେଟନାରୀରେ। ତ ସିଏ ଯେଉଁ ଡକ୍ଟର ବଳରାମ ସାହୁ, ସିଏ ଯାଇଥିଲେ ଜର୍ମାନୀ, ସିଏ ସେଠି ଦେଖିକି ଆସିଛନ୍ତି ଯେ ସେମାନେ ତାଙ୍କର ସେଠି ମାନେ କୃମି ପାଇଁକି ସେମାନେ ମେଣ୍ଢାମାନଙ୍କୁ ଦେଉଛନ୍ତି ଏଇ ଭାରତରୁ ମଗେଇକି ସଜନାର ମଞ୍ଜି। ହଁ, ମାନେ ସିଏ କହିଲେ ମୋତେ ବଡ଼ ଲଜ୍ଜା ଲାଗିଲା, ଆମ ଦେଶରେ ଆମେ ଆମ ପିଲାଙ୍କୁ ମାନେ ଆଲବେଣ୍ଡାଜଲ ଦେଇକି ଚିକିତ୍ସା କରୁଛୁ, ଅଥଚ ଇଏ ଏଠି ସଜନା ମଞ୍ଜିରେ କାମ କରୁଛନ୍ତି। ତ ସଜନା ଗଛର ପ୍ରୟୋଗ ଏମିତି ବହୁ ପ୍ରକାର ଅଛି। ଗୋଟେ ନିଦ୍ରାକାରକ ସୁନ୍ଦର ଜିନିଷ ଅଛି ଆମର ସୁନୁସୁନିଆ ଶାଗ। ସୁନୁସୁନିଆ ଶାଗର ଯେଉଁ ନିଦ୍ରାକାରକ ତତ୍ତ୍ୱଟି ଅଛି, ସିଏ ଆମର ଯେଉଁ ଆନାଲଜେସିକ୍ ଲୋରାଜିପାମ୍ ଯିଏ ଟ୍ରମା କେୟାରରେ ବ୍ୟବହାର ହୁଏ, ତାର ସମକକ୍ଷ ଯେଉଁ ତତ୍ତ୍ୱଟି ଅଛି। ସେଥିପାଇଁ ଲୋକ କହନ୍ତିନି, ଆଉ ଯାତ୍ରା ଦେଖିକି ଆସିଲ, ସୁନୁସୁନିଆ ଶାଗଟେ ପଖାଳଟେ ଖାଇ ଆମ୍ବ ତୋଟାରେ ଖଟିଆ ପାରି ଶୁଅ। ତ ସୁନୁସୁନିଆ ଖାଇଲେ ସିଏ ନିଦ୍ରା କରାଏ, ସ୍ମୃତି ବି କରାଏ। ଆମ୍ବିଳିତି ଯେଉଁଟା କାଶ ହେଲେ ଦିଆଯାଏ, ସିଏ କାଶ ବି ଭଲ କରାଏ, ସ୍ମୃତି ବି କରାଏ। ସେଥିପାଇଁ ଚାଙ୍ଗେରୀ ସୁନିସନ୍ନକ ଘୃତ ବୋଲି ଗୋଟେ ଅଛି, ଯେଉଁଟା ସ୍ମୃତିବର୍ଦ୍ଧକ ଭାବରେ ବ୍ୟବହାର କରାଯାଏ। ତ ଘିଅ ସହିତ ଆମେ ଯଦି ୟାକୁ ସୁନୁସୁନିଆ ଶାଗ ଆଉ ଆମ୍ବିଳିତିକୁ ଭାଜିକି ବି ଛୁଆକୁ ଦେଲୁ, ପିଲାକୁ, ତାହେଲେ ବି ସିଏ ସ୍ମୃତି ରସାୟନ। ଦେଶୀ ଗାଈର ଘିଅ ସବୁଠୁ ବଡ଼ ଗୋଟାଏ ରସାୟନ। କାହିଁକି ନା ସିଏ ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିକି ବ୍ରେନ୍କୁ ଯାଇପାରେ। ତ ତେଣୁ ଆମେ ଦେଶୀ ଗାଈର ଯେଉଁ ସେବା, ତାର ସମ୍ବର୍ଦ୍ଧନ ଖାଲି ସାଧୁମାନେ କହୁଛନ୍ତି, ତା ଉପରେ ପରୀକ୍ଷଣ ହେଲାଣି ଯେ ସ୍ମୃତିକୁ କେତେ ସୁନ୍ଦର ଭାବରେ ମାନେ ଏଇ ଗବ୍ୟକଳ୍ପ ଦ୍ୱାରା ବଢ଼ାଯାଇପାରେ। ବର୍ଷେ କାଳ ଜଣେ ଯଦି କେବଳ ଗବ୍ୟକଳ୍ପରେ ରହିବ, ଅର୍ଥାତ୍ କ୍ଷୀର ଭାତ ଗୋଟାଏ ଡାଲମା ଖାଇବ ବା ଦହି ଭାତ ଗୋଟେ ଡାଲମା ଖାଇବ, ଯାହା ହଉ ସେ ଗବ୍ୟ ପଦାର୍ଥ ସବୁଦିନେ ଖାଉଥିବ, କ୍ଷୀର, ଛେନା, ଦହି ଏଇସବୁ ତାର ଜଳଖିଆ, ଆଉ ଗୋଟିଏ ଥର ସେ ଖାଇବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ତାର ବର୍ଷେ ପରେ ତାର କ'ଣ ପରିଣତି ହେବ? ସ୍ୱୟଂ ଚାସ୍ୟ ପ୍ରତିଷ୍ଠନ୍ତି ଶ୍ରୀବେଦା ବାକ୍ଚ ରୂପିଣୀ, ବାକ୍ ରୂପିଣୀ ମହାମାୟା ସରସ୍ୱତୀ ତା ଦେହରେ ନିଜେ ବାସ କରିବେ ଆସିକି। ତ
ଅର୍ଥାତ୍ ପରୋକ୍ଷରେ କୁହାଗଲା ଯେ ସେ ଜ୍ଞାନୀ ହେଇପାରିବ, ସମସ୍ତ ଜ୍ଞାନର ଅଧିକାରୀ ହେଇପାରିବ।
ତେଣୁ
ମତେ ଆଉ ଗୋଟେ ପ୍ରଶ୍ନ ଅଛି। ଏ ସ୍ମୃତିକୁ ମୁଁ ଛୁଆଦିନେ ମୁଁ ଯେତିକି ମନେ ରଖୁଥିଲି, ବଡ଼ ହେଲେ ମୁଁ ଅଧିକା ମନେ ରଖୁଛି, ଆଉ ଟିକେ ବଡ଼ ହେଲେ ମୁଁ ବେଶୀ ଭୁଲୁଛି। ତେଣୁ ଆମର ଯେଉଁ ଦୃଶ୍ୟ ଜଗତ ଅଛି, ଆମେ ଯେଉଁ ଜଗତକୁ ଦେଖିପାରୁଛୁ, ୟା ଦ୍ୱାରା ଆମ ସ୍ମୃତି ପ୍ରଭାବିତ ହୁଏ କି?
ନିଶ୍ଚିତ ପ୍ରଭାବିତ ହୁଏ। ଆମର ଯେତେବେଳେ ଅଧିକ ମାନେ ବଢ଼ିଯାଏ କାମର ଦାୟିତ୍ୱ, ବିଭିନ୍ନ ଦାୟିତ୍ୱରେ ବଢ଼ିଲେ ସେତେବେଳେ ଆଉ ସେ କଥାଟିର ଯାହାକୁ ଆମେ ଦେଖିଲୁ ତାର ମନନ ଚିନ୍ତନ ଆଉ ପରବର୍ତ୍ତୀ ସମୟରେ ଆଉ ରହିଲାନି, ସେ କଥା ଗୁଡ଼ିକ ଧୀରେ ଧୀରେ ପଳେଇଯିବ। ଯେମିତି ଆମ ଫୋନ୍ର ମେମୋରିରୁ ଡାଟା ପଳେଇଯାଏ, ପୂର୍ବ ଡାଟାଟି ଅପସରିଯିବ, ନୂଆ ଡାଟା ଆସିବ, ଠିକ୍ ସେଇଭଳି ବ୍ରେନ୍ ସେଲ୍ ଗୁଡ଼ିକଙ୍କର ମଧ୍ୟ ଗୋଟେ ଲିମିଟେଡ଼, ଗୋଟେ ମାନେ ସୀମିତ ସାମର୍ଥ୍ୟ। ତ ତେଣୁ ଗୋଟେ ନୂଆ କଥାଟେ ପଢ଼ିଲା ବେଳକୁ ପୁରୁଣା କଥାଟେ ପଳେଇ ଯାଉଛି। କିନ୍ତୁ ଏଇଠି ସ୍ୱାମୀ ବିବେକାନନ୍ଦଙ୍କୁ ମନେ ପକାଇବା, ଯେଉଁ ମାନେ ପ୍ରଖର ଧୀ ଥିଲା ତାଙ୍କର, ଆମ ନିଜର ବି
ଯେ ଆମେ ଲୋକ କଥା ଶୁଣିଛେ, ଥରେ ପଢ଼ିଦେଲେ ମନେ
ଥରେ ପଢ଼ିଦେଲେ ସେ ମନେ ରଖିଦିଅନ୍ତି, ବହିର ନିର୍ଯାସଟା ତାଙ୍କର ଥାଏ। ମୋ ନିଜ କଥା ବି ମୁଁ କହେ, କରୋନା ପୂର୍ବରୁ ମୋର ପ୍ରଚଣ୍ଡ ଧୀ ଶକ୍ତି ଥିଲା। ଥରେ ଯାହାକୁ ଦେଖିଥିବି, ସେ କେଉଁ ପ୍ରକାର କେଉଁ ରଙ୍ଗର ଜାମା ପ୍ୟାଣ୍ଟ ପିନ୍ଧିକି ଆସିଥିଲା ମୁଁ କହିଦେବି। ତ କରୋନା ଦ୍ୱାରା ଗୋଟେ ସ୍ମୃତି ବି ପ୍ରଭାବିତ ହେଇଛି। ତାକୁ ମାନେ ଗୋଟେ କଥାଟେ ମନେ ପକାଉଥିବି ଗୋଟିଏ ଶବ୍ଦ ଉପରେ, ଯେମିତି କିଏ ଗୋଟେ କାଗଜଟେ ଥୋଇ ଦେଇଛି, ଶ୍ଲୋକଟାର ଅଧା ମନେ ପଡ଼ୁଥିବ, ଅଧେ ମନେ ପଡ଼ିବନି। ତାକୁ ଆମେ କହୁଛୁ ଆଧୁନିକ ଚିକିତ୍ସାରେ ମେଣ୍ଟାଲ ଫଗ୍, ଗୋଟେ କୁହେଳିକା ବୃତ୍ତ, ମାନେ ଗୋଟେ କୁହୁଡ଼ି ଭଳିଆ ସ୍ମୃତିଟା ହେଇଯାଉଛି। ତା ଉପରେ କରୋନାର ପ୍ରଭାବ ରହିଲା। କିନ୍ତୁ ବଡ଼ ଦିନରେ ଯେଉଁ ପିଲା ବଡ଼ ହେଇଗଲା ପରେ ବଡ଼ ଲୋକଙ୍କ ଦୁନିଆରେ ସ୍ମୃତି ପ୍ରଭାବିତ ହୁଏ ବିଭିନ୍ନ କର୍ତ୍ତବ୍ୟର ଜଞ୍ଜାଳ ଭିତରେ। ଆଉ ଗୋଟାଏ ଜିନିଷ, ବ୍ରହ୍ମଚର୍ଯ୍ୟ ଯେଉଁମାନେ ଧାରଣ କରନ୍ତି ସେମାନଙ୍କର ସ୍ମୃତି ଅଖଣ୍ଡ ରହେ, କିନ୍ତୁ ବ୍ରହ୍ମଚର୍ଯ୍ୟ ଯେତେ ପ୍ରଭାବିତ ହୁଏ ସ୍ମୃତି ବି ସେ ଅନୁସାରେ ପ୍ରଭାବିତ ହୁଏ, ସମାନୁପାତରେ ପ୍ରଭାବିତ ହୁଏ।
ତଦନୁଯାୟୀ ସମାନୁପାତରେ କିନ୍ତୁ ଯଦି ଆମେ ଏବେ ଦୃଶ୍ୟ ଜଗତ କଥା କହିଲେ, ଆମେ ଅଧ୍ୟୟନ କଥା କହିବା, ଧରି ନିଆଯାଉ ମୁଁ ଖରାପ ପୁସ୍ତକ କଥା କହିବାକୁ ଚାହୁଁନାହିଁ, ମୁଁ ଡିଟେକ୍ଟିଭ ବହି ପ୍ରତି ବେଶୀ ଆକର୍ଷିତ, କି ମୁଁ ଚିତ୍ରକଳାର ପୁସ୍ତକ ପ୍ରତି ବେଶୀ ଆକର୍ଷିତ, କି ମୁଁ ଇତିହାସ ପ୍ରତି ଆକର୍ଷିତ, କି ମୁଁ ସାହିତ୍ୟ ପ୍ରତି ଆକର୍ଷିତ। ସୋ ମୋର ଯେଉଁ ଅଧ୍ୟୟନର ବିଭିନ୍ନ ବିଭାଗ ରହିଛି, ମୁଁ ଯେଉଁ ବିଭାଗ ପ୍ରତି ବେଶୀ ଆସକ୍ତ ତାହା ମୋ ସ୍ମୃତିକୁ ପ୍ରଭାବିତ କରେ କି?
ବେଶୀ ପ୍ରଭାବିତ କରିବ। ଯେଉଁଟା ମୋତେ ଆନନ୍ଦ ଲାଗେ ପଢ଼ିବାରେ, ସେ ଜିନିଷଟା ମୋର ବେଶୀ ମନେ ରହିବ। ଯେମିତି ମନୋଜ ଦାସଙ୍କ ସାହିତ୍ୟ ଆମେ ତନ୍ନ ତନ୍ନ ମନେ ରଖିଛୁ, ସିଏ କେଉଁଠି କେଉଁ ଦୋକାନରେ କେଉଁ ଚରିତ୍ର ଯାଇକି କ'ଣ ମାଗିଲା, କ'ଣ କହିଲା, କେଉଁ ପାହାଡ଼ ଉପରେ କିଏ ବାବାଜୀ ଯାଇକି କାହାକୁ ଭେଟିଲେ ଇତ୍ୟାଦି, ଏ ଚରିତ୍ର ଗୁଡ଼ିକୁ ଆମେ ତନ୍ନ ତନ୍ନ ମନେ ରଖିଛୁ। ଏଇଥିପାଇଁ କି ମନୋଜ ଦାସଙ୍କ ସାହିତ୍ୟ ଆମକୁ ଭଲ ଲାଗେ। ଠିକ୍ ସେଇଭଳି ଯାହାକୁ ଯେଉଁଟା ଭଲ ଲାଗେ ସେଇଠି ସ୍ମୃତିଟା ଗାଢ଼ ହେଇଯାଏ, କାହିଁକିନା ସେଠି ପ୍ରେମ ଅଛି। ତେଣୁ ପ୍ରେମ ଯୋଗୁଁ, ଶ୍ରଦ୍ଧା ଯୋଗୁଁ ସ୍ମୃତି ନିବିଡ଼ ହେଇଯାଏ। ମହାପ୍ରଭୁଙ୍କର, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସ୍ମୃତି ଗୁଡ଼ିକ ଭାରି ନିବିଡ଼ ଓଡ଼ିଆମାନଙ୍କର, ସେମାନେ ସବୁ ମନେ ରଖିଥାନ୍ତି। ଜଣେ ମା ତ ମାନେ ସବୁ କଥା ପଚାରୁଥାନ୍ତି ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ଯେ ମହାପ୍ରଭୁ ପଖାଳ ଖାଇଲେ କି, ପଖାଳରେ ଜାଇଫଳ ପାଣି ଦିଆହେଲା କି, ତାଙ୍କର ସେ ଆଳତିରେ ବଟା ହେଇକି ଚାଉଳ ବଟା ଦିଆଗଲା କି, ସେ ଦିଆହେଲା କି, ପଇଡ଼ ଆସିଥିଲା କି, ଡମ୍ବରୁ ଆସିଥିଲା କି, ତା ଉପରେ ନିଦ୍ରା ଦେବୀ ଶୟନ ଠାକୁର ବିଜେ କଲେ କି, ତ ଏଇଭଳି ଗୋଟି ଗୋଟି କରି ପଚାରୁଥିବେ। ତ ସେଇ ଯେଉଁ ସ୍ମୃତିଟି, ସେଇ ସ୍ମୃତି ଯେତେବେଳେ ସାଧାରଣ ସ୍ମୃତିରୁ ହରି ସ୍ମୃତିକି ଉନ୍ନୀତ ହେଇଯାଏ, ସେତିକି ବେଳେ ମନୁଷ୍ୟର ରୂପାନ୍ତର ହେଇଯାଏ। ରାଜା ଭରତ କହୁଛନ୍ତି, ସାମାଂ ସ୍ମୃତିର୍ ମୃଗ ଦେହେ ପିବୀର କୃଷ୍ଣାର୍ଚନ ପ୍ରଭବାନ ଜହାତି ଅତୋ ଅହಂ ଜନସଙ୍ଗାଦ ସଙ୍ଗୋ ବିସଙ୍କମାନୋ ବିବୃତଶ୍ଚରାମି। ମୃଗ ଦେହରେ ଯେତେବେଳେ ଥିଲି ସେତେବେଳେ ବି ଏଇ ଯେଉଁ ପୂର୍ବଜନ୍ମରେ ହରିଭଜନ କରିଥିଲି ସେ ସ୍ମୃତିଟି ମୋତେ ଛାଡ଼ିଯାଇ ନାହିଁ। ହରିସ୍ମୃତି ଜୀବକୁ ରକ୍ଷା କରେ। ତେଣୁ ଆମେ ଏ ସାଧାରଣ ସ୍ମୃତିରୁ ଯେତେବେଳେ ଭଗବତ ସ୍ମୃତିକୁ ଯିବା, ସବୁବେଳେ ହରିନାମ ଜପ କରିକି ସ୍ମୃତିକୁ, ସେ ଦିବ୍ୟ ସ୍ମୃତିକି ଲାଭ କରିବା ଯେ ଆମେ ଭଗବାନଙ୍କର ଗୋଟିଏ ଅଂଶ, ତାଙ୍କ ସେବକ, ଜୀବେର ସ୍ୱଭାବ ହଏ କୃଷ୍ଣେର ନିତ୍ୟ ଦାସ। ଏଇ ନିଜର ନିତ୍ୟ ସ୍ୱଭାବ ଯେତେବେଳେ ମନେ ପଡ଼ିଯିବ, ସେ ସ୍ମୃତିଟି ହେଲା ଚରମ ଆଉ ପରମ ସ୍ମୃତି। ସେତିକି ମନେ ପଡ଼ିଗଲେ ଜୀବର କଲ୍ୟାଣ ହେଇଯାଏ।
ଏଇ ସ୍ମୃତିକୁ ନେଇ ଆଉ ଏକ ଚମତ୍କାର କଥା, ଆମେ ଅନେକ ଥର ଏ ଉଦାହରଣ ମଧ୍ୟ ଏଇ ସମାଜରେ ପାଇଛୁ, ଯାହାକୁ ଆପଣମାନେ ଜାତିସ୍ମର ବୋଲି କହନ୍ତି।
ନିଶ୍ଚିତ।
ଅର୍ଥାତ୍ ସେ ପୂର୍ବ ଜନ୍ମର ସ୍ମୃତିକୁ ମନେ ପକାଇ ପାରନ୍ତି। ଏହା ସ୍ମୃତିର କି ପ୍ରକାର ସାଧନା?
ଏଇଟା ସ୍ମୃତିର ସାଧନା ନୁହେଁ, ଏଇଟା ତା ପ୍ରତି ବରଦାନ। ସିଏ ପୂର୍ବଜନ୍ମରେ ଯେତିକି ସାଧନା କରିଛନ୍ତି, ସେଇ ସାଧନା ଲବ୍ଧ ଯେଉଁ ପୁରୁଷାକାର, ତା ଯୋଗୁଁ ଏବେ ସେ ମଣିଷଟିକୁ ତାର ଜାତିସ୍ମର ବୃତ୍ତି ଇଏ ହେଉଛି। ବର୍ତ୍ତମାନ ଯେଉଁ ଭାଗବତାନନ୍ଦ ଗୁରୁ ଅଛନ୍ତି, ସିଏ କହୁଛନ୍ତି ଯେ ସିଏ ପୂର୍ବଜନ୍ମରେ ସେ ଚନ୍ଦ୍ରଗୁପ୍ତଙ୍କର ମାନେ ବିକ୍ରମାଦିତ୍ୟଙ୍କର ଭାଇ ଥିଲେ। ବା ଏବେ ଯେଉଁ ପିଲାଟିଏ ଆସିଛି ସିଏ କହୁଛି, ଛୋଟ ପିଲାଟି, ସିଏ କହୁଛି ସେ ରାଜା ମାନସିଂହ ଥିଲା ବୋଲି, ହଳଦୀଘାଟି ଯୁଦ୍ଧ ଲଢ଼ିଥିଲା ବୋଲି। ଏମିତି ବିଭିନ୍ନ ଲୋକ ତାଙ୍କର ଜାତିସ୍ମର ବୃତ୍ତିରେ ସେମାନେ
ଆମେ ସିଧାସଳଖ ପ୍ରମାଣ ବି ପାଇଛୁ, ସେ ନିଜ ଗାଁକୁ ଯାଇଛନ୍ତି, ଦେଖେଇଛନ୍ତି ଏଇ ଘର ଅଛି, ସେଇ ଘର ଅଛି। ଯଦିଓ ସେ ଗାଁ ସହିତ ଏଇ ପରିବାରର କୌଣସି ସମ୍ପର୍କ ନାହିଁ, ସେ କିନ୍ତୁ ଦେଖେଇ ଦେଇଛନ୍ତି ଘର ଭିତରେ ଏଇ ଘର ଅଛି ବୋଲି।
ଅଛି ବୋଲି। ତ ଏ ଜାତିସ୍ମର ବୃତ୍ତିଟା ଏଇଟା ତା ପାଇଁ ବିଭୁ କୃପା, ଯେହେତୁ ସେ
ଏଇ ଜନ୍ମରେ କ'ଣ ସ୍ମୃତି ପ୍ରତି ସଚେତନ ହେଲେ, କ'ଣ ଯତ୍ନଶୀଳ ହେଲେ ଆମେ ଜାତିସ୍ମର ହେବାର ଆଶା ରଖିପାରିବା? ଅନ୍ତତଃ
ଜାତିସ୍ମର ହେବା ଆବଶ୍ୟକତା ନାହିଁ। କାହିଁକି ନା ଅମାପ ଆପଣଙ୍କୁ ସୁଖ ଦୁଃଖର ଅନୁଭବ ରହିବ। ହଁ, ସେଥିପାଇଁ ଭଗବାନ ବିସ୍ମୃତି ଦେଇଛନ୍ତି। ଯେଉଁ ବିସ୍ମୃତି ସିଏ ଗୋଟିଏ କୃପା। ଆପଣ ଯଦି ଚିନ୍ତା କରନ୍ତୁ, ଜନ୍ମଠୁ ଆଜି ପର୍ଯ୍ୟନ୍ତ ଯେତେ କଥା ଘଟିଲାଣି, ସେ କଥା ଗୁଡ଼ିକ ଯଦି ସବୁ ମନେ ଥାନ୍ତା ଆପଣ ଭଲରେ ଶୋଇପାରିବେ? ତେଣୁ ସେ ସବୁଗୁଡ଼ିକ ସ୍ମୃତି ଯଦି ମୁଣ୍ଡ ଭିତରେ ଅନୁରଣିତ ହେବ, ଆପଣଙ୍କର ନିଦ ହଜିଯିବ। ସେଥିପାଇଁ ସ୍ମୃତି ସହିତ ଭଗବାନ କୃପା କରିକି ବିସ୍ମୃତି ଦେଇଛନ୍ତି।
ତେବେ ସ୍ମୃତି ଯିଏ ଦେଇଛନ୍ତି ତା ସାଙ୍ଗରେ ବିସ୍ମୃତି ବି ଦେଇଛନ୍ତି। ସାଧାରଣ କଥାରେ ଆମେ ଏକ ଖୁସିରେ ଖୁସିରେ ତାତ୍ସଲ୍ୟ କରି କହୁ ଯେ ଭୁଲି ମୁଁ ଶିଖିଛି ବୋଲି ଶାନ୍ତିରେ ଜିଇଁଛି ଆଜି, ମନେ ରଖୁଥାନ୍ତି ଯଦି ଲୁହରେ ଯାଆନ୍ତି ଭିଜି। ତେଣୁ ସ୍ମୃତି ସହିତ ବିସ୍ମୃତି ମହାପ୍ରଭୁଙ୍କ କୃପା, କିନ୍ତୁ ସ୍ମୃତି ବି ଶାଣିତ ହେବାର ଆବଶ୍ୟକତା ଅଛି, ଜାଗ୍ରତ ହେବାର ଆବଶ୍ୟକତା ଅଛି। ଆଉ ତା ପାଇଁ ଆଜି ବାବାଜୀ ମହୋଦୟ ଆମକୁ ଯେଉଁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ତାକୁ ଆମେ ଧ୍ୟେୟ କରିବା ଏବଂ ଆମ ସ୍ମୃତିକୁ ଜାଗ୍ରତ ରଖିବା। ଆଲୋଚନାକୁ ଏଇଠି ରଖିବା, କାରଣ ସମୟ ନିର୍ଦ୍ଦେଶ ଦେଲାଣି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।